ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ମ୍ୟାଚ୍ ନମ୍ବର 35, ଯେଉଁଟାକି ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ତାର ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ୍ସ ଆମେ କରିବା। ପ୍ରଥମେ ଆସନ୍ତୁ ଦେଖିନେବା ଯେ ପିଚ୍ର କଣ୍ଡିସନ୍ସ କ'ଣ ରହିଛି ଏବଂ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯାଇଛି ଏଇ ଜାଗାରେ ଅହମ୍ମଦାବାଦରେ, ସେଠି କ'ଣ କ'ଣ ରହିଛି ସବୁ। ପ୍ରଥମେ ମାନେ ମୁଁ କହିଦେବା ପାଇଁ ଚାହୁଁଛି, ଏଠି ତିନୋଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଖେଳ ହେଇଛି ଏଇ ସିଜିନ୍ରେ ଏବଂ ସବୁଯାକ ମ୍ୟାଚ୍ରେ ଯେଉଁ ଟିମ୍ ଚେଜ୍ କରିଛନ୍ତି, ସେଇ ଟିମ୍ ଜିତିଛନ୍ତି। ଏବଂ ଲୋଏଷ୍ଟ ସ୍କୋର ହେଉଛି ଯେ ଏଇ ପିଚ୍ରେ ଯେ 177 ରନ୍ ହେଉଛି ଏଇ ପିଚ୍ରେ ଲୋଏଷ୍ଟ ସ୍କୋର, ଯେଉଁଟାକି ତେଣୁ ଲାଗୁଛି କି ଏଇ ମ୍ୟାଚ୍ରେ ନିହାତି ଭାବେ ବଡ଼ ସ୍କୋର ହେବ ଏବଂ 170 75ର ପ୍ଲସ୍ ସ୍କୋର ନିହାତି ଭାବେ ହେବ ଏଇ ମ୍ୟାଚ୍ରେ। ଏବଂ ଯେହେତୁ ଗୋଟେ ଦୁଇଟି ଯାକ ଷ୍ଟ୍ରଙ୍ଗ ଟିମ୍ ଭେଟାଭେଟି ହେବେ, କାହିଁକିନା ଆମେ ଯେମିତି ଜାଣିଛନ୍ତି ଯେ ଗୁଜୁରାଟ ଟାଇଟନ୍ସ ହେଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଏବଂ ମୁମ୍ବାଇ ଇଣ୍ଡିଆନ୍ସ କି ପାଞ୍ଚ ଥର ଚାମ୍ପିୟନ ହେଇସାରିଛନ୍ତି ଏଇ ଆଇପିଏଲ୍ରେ। ତେଣୁ ଗୋଟେ କଡ଼ା ମ୍ୟାଚ୍ ଦେଖିବା ପାଇଁ ମିଳିବ, ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ମିଳିବ। ଏବଂ ଆମକୁ ନିହାତି ଭାବେ ପିଚ୍ ଯେହେତୁ ବ୍ୟାଟିଂକୁ ସୁହାଇଲା ଭଳି ପିଚ୍, ତେଣୁ ସ୍କୋର ମଧ୍ୟ ବହୁତ ହାଇ ସ୍କୋରିଂ ମ୍ୟାଚ୍ ହେବ ଏଇ ମ୍ୟାଚ୍ରେ। ଏବଂ ଯେଉଁଟାକି ମୁଁ ଗୋଟେ ଭାବୁଛି ଯେ ସୂର୍ଯ୍ୟକୁମାର ଯାଦବ ଏଇ ମ୍ୟାଚ୍ରେ ପୁଣି ଥରେ ଭଲ ଇନିଂସ ଖେଳିବେ। ପୁଣି ଥରେ ଯେମିତି ସେ ଫର୍ମକୁ ଫେରିଛନ୍ତି, ତ ଆମେ ତାଙ୍କଠୁ ଆଶା କରିବା ଯେ ସେ ଗୋଟେ ଭଲ ଇନିଂସ ଖେଳିବେ। ଏବଂ ମୁଁ ଆଉ ଗୋଟେ ମଧ୍ୟ ଆଶା କରିବି ଯେ ମହମ୍ମଦ ସାମି, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିବେ ଏଇ ମ୍ୟାଚ୍ରେ। ଏବେ ଆସନ୍ତୁ ତାଙ୍କର ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ରହିବ ଟିକେ ଦେଖିନେବା। ପ୍ରଥମେ ଗୁଜୁରାଟ ଟାଇଟନ୍ସର ପ୍ଲେଇଂ କମ୍ବିନେସନ୍ ଦେଖିନେବା ଯେ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିନବ ମନୋହର, ବିଜୟ ଶଙ୍କର, ଡେଭିଡ ମିଲର, ରାହୁଲ ତେବତିଆ, ରାସିଦ ଖାନ, ମହମ୍ମଦ ସାମି, ମୋହିତ ଶର୍ମା, ନୁର ଅହମଦ ଏବଂ ସାଇ ସୁଦର୍ଶନ। ଏଇ 12 ଜଣିଆ କମ୍ବିନେସନରେ ଗୁଜୁରାଟ ଟାଇଟନ୍ସ ଯିବେ ବୋଲି ମୁଁ ଆଶା କରୁଛି। ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ରୋହିତ ଶର୍ମା, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ, ନେହାଲ ୱାଧେରା, ହ୍ରିତିକ ଶୌକିନ, ଜୋଫ୍ରା ଆର୍ଚର, ପୀୟୁଷ ଚାୱଲା ଏବଂ ଅର୍ଜୁନ ତେନ୍ଦୁଲକର, ଜେସନ ବେରେଣ୍ଡର୍ଫ ଏଇ ଟିମ୍ରେ ଯିବେ ବୋଲି ମୁଁ ଭାବୁଛି। ଅର୍ଜୁନ ତେନ୍ଦୁଲକରଙ୍କୁ ସେମାନେ ଆଉ ଗୋଟେ ଚାନ୍ସ ଦେବେ ବୋଲି ମୁଁ ଆଶା କରୁଛି, କାହିଁକିନା ଅର୍ଜୁନ ତେନ୍ଦୁଲକର ଦୁଇଟି ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ। ଗୋଟେ ମ୍ୟାଚ୍ ଅବଶ୍ୟ ଏଇ ଗତ ମ୍ୟାଚ୍ରେ ସେ ଟିକେ ଭଲ ବୋଲିଂ କରିପାରିନଥିଲେ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ, କିନ୍ତୁ ବାକି ତା ପୂର୍ବ ଦୁଇଟି ମ୍ୟାଚ୍ ନିହାତି ଭାବେ ଭଲ ବୋଲିଂ କରିଥିଲେ। ତେଣୁ ଭାବୁଛି କି ତାଙ୍କୁ ଆଉ ଗୋଟେ ଚାନ୍ସ ନିହାତି ଭାବେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ମିଳିବ। ଏବଂ ମୁଁ କହିଦେବା ପାଇଁ ଚାହେଁ ଯେ ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ୟା ପୂର୍ବରୁ ଗୋଟେ ଥର ଭେଟାଭେଟି ହୋଇଛନ୍ତି ଏବଂ ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲେ। ଏବେ ଟିମ୍ର କମ୍ବିନେସନ୍ ଜାଣିଲା ପରେ ଆମେ ଯେଉଁ ପ୍ରେଡିକ୍ସନ୍ କଥା କହୁଥିଲି, ପ୍ରେଡିକ୍ସନ୍ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଫାଷ୍ଟ ବ୍ୟାଟିଂ କଲେ ପ୍ରେଡିକ୍ସନ୍ ନିହାତି 170ରୁ ଅଧିକ ସ୍କୋର ହେବ, ଯିଏ ବି ଫାଷ୍ଟ ବ୍ୟାଟିଂ କରିବ। ଏବଂ 2 ନମ୍ବର ପ୍ରେଡିକ୍ସନ୍ ମୋର ରହିବ ସୂର୍ଯ୍ୟକୁମାର ଯାଦବ, ଯିଏକି 30ରୁ ଅଧିକ ସ୍କୋର କରିବେ, 30+ ସ୍କୋର କରିବେ। ଏବଂ 3 ନମ୍ବର ଯେମିତି ଆପଣଙ୍କୁ କହୁଥିଲି ମହମ୍ମଦ ସାମି, ଯିଏକି ପାୱାର ପ୍ଲେରେ ଆଟଲିଷ୍ଟ ବହୁତ ସୁନ୍ଦର ବୋଲିଂ କରିବେ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।